ହଁ ମମି।
ସୁଗନ୍ଧା, ତୁ ଏପର୍ଯ୍ୟନ୍ତ ଗାଧେଇନୁ?
ଆରେ ବା ମମି, ଆପଣଙ୍କ ଚୁଟି ତ ପୂର୍ବ ଭଳି ଠିକ୍ ହେଇଯାଇଛି, କିନ୍ତୁ କେମିତି ହେଲା?
ମୁଁ ସକାଳୁ ସକାଳୁ ପାର୍ଲର ଯାଇ ମୋ ଚୁଟି ଠିକ୍ କରିକି ଆସିଛି, ନହେଲେ ମୋ ଚୁଟି ଠିକ୍ ହେବାକୁ ବହୁତ ସମୟ ଲାଗିଥାନ୍ତା। ଆରେ, ବିବେକର ଏପର୍ଯ୍ୟନ୍ତ ହୋସ୍ ଆସିନି?
ନାଇଁ ମମି, ସେ ଏପର୍ଯ୍ୟନ୍ତ ଉଠି ନାହାନ୍ତି।
ଠିକ୍ ଅଛି, ତୁ ଯାଇକି ଜଲ୍ଦି ରେଡ଼ି ହେଇଯା, ମୋ ସାଙ୍ଗରେ ମନ୍ଦିର ଯିବୁ। ତୋର ଆଉ ବିବେକ ଭିତରେ ସମ୍ପର୍କ କେମିତି ଭଲ ରହିବ, ଭୋଳା ବାବା ଆଉ ମାତା ପାର୍ବତୀଙ୍କ ପାଖରେ ପ୍ରାର୍ଥନା କରିବୁ। ଆଉ ତାପରେ ଦେଖିବୁ ଭଗବାନଙ୍କ ଆଶୀର୍ବାଦରୁ ତମ ଦି ଜଣଙ୍କ ଯୋଡ଼ି କେମିତି ଜନ୍ମ ଜନ୍ମ ପାଇଁ ଯୋଡ଼ି ହେଇକି ରହିବ।
ପ୍ଲାନ୍କୁ ପୁରା କରିବା ପାଇଁ ଏଇଟା ବହୁତ ବଢ଼ିଆ ସୁଯୋଗ।
କ'ଣ ଭାବୁଛୁ ସୁଗନ୍ଧା?
ମମି, ଧର୍ମ ଅପେକ୍ଷା ମୋତେ ମୋ କର୍ମ କରିବା ନିହାତି ଜରୁରୀ, ନହେଲେ ମୁଁ ଆପଣଙ୍କ ସହିତ ନିଶ୍ଚୟ ଯାଇଥାନ୍ତି। ଆଉ ଆପଣ ବିବେକଙ୍କ ଅବସ୍ଥା ତ ଦେଖୁଛନ୍ତି, ମୋତେ ଏବେ ତାଙ୍କ ପାଖରେ ରହିବା ନିହାତି ଦରକାର। ଆଉ ବବଲୁ ସ୍କୁଲରୁ ବି ଫୋନ୍ ଆସିଥିଲା, ମୋତେ ତା ସ୍କୁଲକୁ ନିହାତି ଯିବାକୁ ପଡ଼ିବ।
କିନ୍ତୁ ସୁଗନ୍ଧା, ଏବେ ତ କୌଣସି ପେଟିଏମ୍ ନାହିଁ।
ମମି, ମୋତେ ଲାଗୁଛି ବବଲୁ ସ୍କୁଲରେ କିଛି ଗୋଟେ ଦୁଷ୍ଟାମି କରିଥିବ, ସେଥିପାଇଁ ମୋତେ ଏକା ଡାକିଛନ୍ତି।
ହଉ ହେଲା।
କିନ୍ତୁ ମମି, ଆପଣ ଗୋଟେ କାମ କରନ୍ତୁ, ସୁନୟନାକୁ ଆପଣଙ୍କ ସାଙ୍ଗରେ ନେଇଯାଆନ୍ତୁ, କାହିଁକି ନା ସେ ଆପଣଙ୍କ ସହିତ ଯାହା କରିଛି ତାକୁ ଭଗବାନଙ୍କ ପାଖରେ ଯାଇ କ୍ଷମା ମାଗିବା ଦରକାର।
ସୁନୟନା ମୋ ସାଙ୍ଗରେ ମନ୍ଦିର ଯାଇ କ'ଣ କରିବ? ଠିକ୍ ଅଛି, ମୁଁ ସୁନୟନାକୁ ନେଇ ମନ୍ଦିର ଯାଉଛି। ଏମିତିରେ ବି ମୁଁ ଦାନ ଦେବା ପାଇଁ ମନ୍ଦିରକୁ କିଛି ଜିନିଷ ନେଇକି ଯାଉଛି, ସେସବୁ ଜିନିଷ ସେ ଧରିକି ନେବ।
ମମି।
ହଁ ମା।
ସମ୍ଭାଳିକି ଯିବେ। ମୋତେ ଆପଣଙ୍କ ପାଇଁ ବହୁତ ଚିନ୍ତା ହେଉଛି।
ତୁ ମୋ ପାଇଁ ଏତେ ଚିନ୍ତା କରୁଛୁ, ଭଗବାନ ତୋତେ ଖୁସିରେ ରଖନ୍ତୁ। ମୋ ପୁଅର ଧ୍ୟାନ ରଖିଥା।
ଏବେ ହବ ସୁନୟନା କାହାଣୀର ଦି ଏଣ୍ଡ।
ମାମା, ତମେ କହିଥିଲ ନା ଯଦି ମୁଁ ଗୁଡ୍ ବୟ ହେଇକି ରହିବି ତାହେଲେ ତମେ ମତେ ଗେମ୍ ଖେଳିବାକୁ ଦେବ। ଏବେ ଦିଅ।
ବବଲୁ, ବବଲୁ, ତୁ ବହୁତ ବଦମାସ ହେଇଗଲୁଣୁ। ବବଲୁ, ଦେ ଫୋନ ଦେ। ବବଲୁ।
ସୁନୟନା, ପୂଜା ଥାଳି ରେଡି ହେଇଗଲାଣି?
ମମି, ଆଉ ଅଳ୍ପ କାମ ଅଛି।
କ'ଣ ମନ୍ଦିର ଗେଟ୍ ବନ୍ଦ ହେଇଗଲା ପରେ ଘରୁ ବାହାରିବୁ ନା କ'ଣ? ଟିକେ ଜଲ୍ଦି ଜଲ୍ଦି କର।
ବବଲୁ, ବବଲୁ, ଫୋନ ଦେ। କୁଆଡ଼େ ଯାଉଛୁ ବବଲୁ? ବବଲୁ, ଫୋନ ଦେ, ନହେଲେ ଦେବି ଗୋଟେ ଚାପଡ଼ା।
ସୁଗନ୍ଧା, ମୋ ନାତିକୁ ମାରିବା ପାଇଁ ତୋ ସାହସ କେମିତି ହେଲା?
ଦେଖନ୍ତୁ ନା ମମି, ବବଲୁ ମୋଠୁ ମୋବାଇଲ ନେଇକି ପଳେଇ ଆସିଲା। ତାକୁ ଅଟକେଇବା ପାଇଁ ମୁଁ ଏମିତି କହିଦେଲି।
ତମେ ବହୁତ ବ୍ୟାଡ୍ ମାମା, ତମେ ସବୁବେଳେ ମତେ ଗାଳି ଦଉଛ। ମତେ ତମ ମୋବାଇଲ ଆଉ ଦରକାର ନାହିଁ।
ବବଲୁ, ତୁ ଏ କ'ଣ କଲୁ?
ସୁଗନ୍ଧା, ଛାଡ଼ ଏସବୁ। ବବଲୁ ଛୋଟ ଛୁଆଟା, ଭୁଲ କରିଦେଇଛି, ତାକୁ କ୍ଷମା କରିଦେ। ଯଦି ମୋବାଇଲ ଖରାପ ହେଇଯାଇଥିବ ଆଉ ଗୋଟେ ନେଇ ଆସିବୁ। ମୋବାଇଲ ପାଇଁ ମୋ ନାତିକି ଗାଳି ଦେବା କିଛି ଦରକାର ନାହିଁ।
ମୋବାଇଲ ତ ଅଫ୍ ହେଇଗଲା।
ସୁଗନ୍ଧା, ମୋବାଇଲ ନେଇ ଚାଉଳ ଡବା ରଖିଦିଅ, ହୁଏତ ଠିକ୍ ହେଇଯାଇପାରେ।
ତମେ ମୋତେ ଉପଦେଶ ଦେବା କିଛି ଦରକାର ନାହିଁ ସୁନୟନା।
ବବଲୁ, ଯା, ତୁ ଉପରକୁ ଯା। ସୁନୟନା, ତୁ ଏଠି ଏମିତି ଭୂତ ଭଳିଆ କାହିଁ ଠିଆ ହେଇଛୁ?
ଯା, ସେ କ୍ଷୀର ଖରାପ ହେଇଗଲା, ଆଉ ଥରେ ଯାଇକି କ୍ଷୀର ନେଇକି ଆସ।
ଆଜ୍ଞା ମମି, ମୁଁ ଶାଢ଼ୀ ବି ଚେଞ୍ଜ କରିଦେଇ ଆସୁଛି। ମୋ ଶାଢ଼ୀରେ କ୍ଷୀର ଛିଟା ପଡ଼ିଯାଇଛି।
ଯାହା କରିବୁ ଜଲ୍ଦି କର, ଯା।
ଆଜ୍ଞା। ସୁଗନ୍ଧା ଯେଉଁଭଳି ଭାବରେ ମୋ ପାଖରୁ ସେ ଫୋନ୍ ଛଡ଼େଇ ନେଲା ଆଉ ଯେମିତି ଟେନସନ୍ରେ ଥିଲା, ମୋତେ ଲାଗୁଛି ସେ ଫୋନ୍ରେ ବିବେକ ବାବୁଙ୍କ ବିଷୟରେ କିଛି ନା କିଛି ରହସ୍ୟ ଅଛି। ମୋତେ ଦେଖିବାକୁ ପଡ଼ିବ।
ଓ ନୋ, ୟାର ତ ଡିସପ୍ଲେ ଖରାପ ହେଇଯାଇଛି। ହ୍ୟାଲୋ।
ମ୍ୟାଡ଼ାମ, କାମ କରିବେ ନା ନାହିଁ? ଫଟୋ କୁଆଡ଼େ ଗଲା?
ଦେଖ, ମୋ ଫୋନ୍ ଖରାପ ହେଇଯାଇଛି, ସେଥିପାଇଁ ମୁଁ ତୁମକୁ ଫଟୋ ପଠାଇ ପାରିଲିନି। କିନ୍ତୁ ମୁଁ ତୁମକୁ ଏବେ ତା ବିଷୟରେ ସବୁ ଜଣାଇ ଦେଉଛି। ଯାହାକୁ ତୁମେ କିଡ଼ନାପ୍ କରିବ ସେ ସ୍ତ୍ରୀ ଲୋକ ଲାଲ ରଙ୍ଗର ଶାଢ଼ୀ ପିନ୍ଧିଛି, ବୁଝିପାରିଲ? ସେ ଶିବ ମନ୍ଦିରକୁ ଯାଉଛି, ତୁମେ ତାକୁ ମନ୍ଦିରରୁ ହିଁ କିଡ଼ନାପ୍ କରିନେବ। ଟିକେ ୱେଟ୍ କର, ମୁଁ ତୁମକୁ ଗାଡ଼ି ନମ୍ବର କହୁଛି। ଆଉ ହଁ, ଧ୍ୟାନ ରଖିବ ଯେମିତି କିଛି ଗଡ଼ବଡ଼ ନ ହୁଏ।
ଚିନ୍ତା କରନ୍ତୁନି ମ୍ୟାଡ଼ାମ, ଆପଣଙ୍କର କାମ ହେଇଯିବ।
ଆଉ ତା ନମ୍ବର ହେଉଛି, ଠିକ୍ ଅଛି?
Okay madam. ଏ ଶୁଣ, ଏ ଯେଉଁ ଲାଲ ଶାଢ଼ୀ ପିନ୍ଧିବା ସ୍ତ୍ରୀ ଲୋକ ଦେଖାଯାଉଛି, ତାକୁ ହିଁ କିଡ଼ନାପ୍ କରିବା।
ଏ ଦେଖ ଭାଇ।
Thank you mummy, ଆପଣ ମୋତେ ସାଙ୍ଗରେ ମନ୍ଦିର ନେଇକି ଆସିଥିବାରୁ। ଆଶା କରୁଛି ମୋ ଉପରେ ଥିବା ଆପଣଙ୍କର ଭୁଲ ଧାରଣା ଦୂର ହେଇଯାଇଥିବ।
ଚୁପ୍ କର, ଏତେ ଖୁସି ହେବା ଦରକାର ନାହିଁ। ମୁଁ ତୋତେ ବୋହୂର ସମ୍ମାନ ଦେଇ ମନ୍ଦିରକୁ ଆଣିନି, ଏ ଜିନିଷ ଉଠେଇବା ପାଇଁ ମୁଁ ତୋତେ ନେଇକି ଆସିଛି। ମୁଁ ଦର୍ଶନ କରିବା ପାଇଁ ମନ୍ଦିର ଭିତରକୁ ଯାଉଛି, ଆଉ ଏସବୁ ଜିନିଷ ନେଇ ତୁ ମନ୍ଦିର ବାହାରେ ଅପେକ୍ଷା କର।
ଆଜ୍ଞା।
ଆରେ ହେଇ, ଇଏ ଦି ଜଣ ତ ଗୋଟେ କଲରର ଶାଢ଼ୀ ପିନ୍ଧିଛନ୍ତି, ନାଲି ଶାଢ଼ୀ। ହେଲେ ଆମେ କାହାକୁ କିଡ଼ନାପ୍ କରିବା?
ଭାଇ, ଏଇଟା ବହୁତ ବଡ଼ କନଫ୍ୟୁଜନ ହେଇଗଲା ଭାଇ।
ରହ, ମୁଁ ମ୍ୟାଡ଼ାମଙ୍କ ପାଖକୁ ଫୋନ୍ ଲଗାଉଛି।
ଜଲ୍ଦି ଏ ଫୋନ୍ ଠିକ୍ କରିବାକୁ ପଡ଼ିବ, କିଛି ତ ଦେଖାଯାଉନି। ହ୍ୟାଲୋ।
ମ୍ୟାଡ଼ାମ, କାହାକୁ କିଡ଼ନାପ୍ କରିବୁ କିଛି ବୁଝି ହେଉନି।
ହ୍ୟାଲୋ, ଭଏସ୍ କ୍ଲିୟର ଆସୁନି। ହ୍ୟାଲୋ।
ଆରେ ମ୍ୟାଡ଼ାମ, ଆମେ କାହାକୁ କିଡ଼ନାପ୍ କରିବୁ ଆଉ ସେ ଦେଖିବାକୁ କେମିତିଆ?
ହଁ, ନାଲି ରଙ୍ଗର ଶାଢ଼ୀ ପିନ୍ଧିଥିବେ, ଅଲଗା କଲର ଶାଢ଼ୀ ଯିଏ ପିନ୍ଧିଥିବ ତାକୁ କିଡ଼ନାପ୍ କରିବନି, ଠିକ୍ ଅଛି? ବାସ୍, ଏ କାମଟା ଖାଲି ଠିକ୍ରେ ହେଇଯାଉ, ତାପରେ ମମିଙ୍କୁ କିଡ଼ନାପ୍ କରିବାର ସବୁ ଦୋଷ ସୁନୟନା ମୁଣ୍ଡରେ ବୋଳିଦେବି, ଆଉ ତାପରେ ତାକୁ ଘୋଷାଡ଼ିକି ଏ ଘରୁ ବାହାର କରିଦେବି।
ଆରେ ହେଇ, ମ୍ୟାଡ଼ାମ କ'ଣ କହୁଥିଲେ ଟିକେ ଶୁଣାଯାଉନଥିଲା, କିନ୍ତୁ ଯେତିକି ଶୁଣାଗଲା ସେ ନାଲି ଶାଢ଼ୀ ପିନ୍ଧିଥିବା ସ୍ତ୍ରୀ ଲୋକକୁ ଉଠିବାକୁ କହୁଥିଲେ। ହେଲେ ଏଠି ତ ଦି ଜଣ ସେମ୍ ପିନ୍ଧିଛନ୍ତି ନାଲି କଲର।
ତାହେଲେ ଆମେ କାହାକୁ ଉଠେଇବା? ଦି ଜଣକୁ ଉଠେଇଦେବା।
ଆବେ ନାଇଁ ବେ, କହିଥିଲେ ଅଲଗା କଲର ପିନ୍ଧିଥିବା ସ୍ତ୍ରୀ ଲୋକକୁ ଉଠେଇବେନି, ତାମାନେ ଯିଏ ଗ୍ରୀନ୍ କଲରର ବ୍ଲାଉଜ ପିନ୍ଧିଛି ତାକୁ ଉଠେଇବାନି।
ବୁଝିଗଲି ଭାଇ।
ଏ ଶୁଣ, ମୁଁ ଇସାରା କଲା ମାନେ ଆସିଯିବ।
ଠିକ ଅଛି ଭାଇ।
ମ୍ୟାଡ଼ାମ, ମୁଁ ଟିକେ ଟିଫିନ୍ କରିକି ଆସୁଛି।
ଠିକ୍ ଅଛି, ଯାଅ।
ତୁ କ'ଣ ବାହାର କରିବାକୁ କହୁଥିଲୁ ସୁଗନ୍ଧା?
ଲାଗୁଛି ଏ ପୁରା କଥା ଶୁଣି ନାହାନ୍ତି। ମୂଷାକୁ ବାହାର କରିବା କଥା କହୁଥିଲି। ଘରେ ବହୁତ ମୂଷା ହେଇଗଲେଣି ନା, ସେଥିପାଇଁ।
ଆଚ୍ଛା, ତୁ ମମିଙ୍କୁ କୋଉଠି ଦେଖିଛୁ କି?
ମମି ତ ସୁନୟନା ସହିତ ମନ୍ଦିର ଯାଇଛନ୍ତି।
ଭଲ କଥା, ମମି ଆସିଲେ ମତେ ଟିକେ ଜଣେଇଦବୁ, ମୁଁ ଯାଉଛି।
ଠିକ ଅଛି। ସରି ଅପା, ଆଜି ଆପଣ ମମିଙ୍କୁ ଦେଖିପାରିବେନି।
ଏ ସୁନୟନା କୋଉଠି ମରିଗଲା କେଜାଣି? ଆରେ, ଏଠି ଏମିତି ଜିନିଷପତ୍ର ଫୋପାଡ଼ି କୁଆଡ଼େ ଚାଲିଗଲା? ଆରେ, ଡ୍ରାଇଭର ବି ଗାଡ଼ିରେ ନାହିଁ, କୁଆଡ଼େ ଗଲା? ସୁନୟନା କୁଆଡ଼େ ଗଲା?
ଜାଣିନି ମ୍ୟାଡ଼ାମ, ସେ ଡିକିରୁ ଜିନିଷ ବାହାର କରୁଥିଲେ ଆଉ ମୁଁ ତାଙ୍କୁ କହିକି ଟିଫିନ୍ କରିବାକୁ ଯାଇଥିଲି।
ସବୁ ଜିନିଷ ଏମିତି ଫୋପାଡ଼ି କୁଆଡ଼େ ଚାଲିଗଲା କେଜାଣି? ଯେତେବେଳେ ସେ କୁଆଡ଼େ ଗଲା କିଛି ନା କିଛି ଅଶୁଭ ହେଲା। ସବୁ ଭୁଲ ମୋର, ମୁଁ ତାକୁ ସାଙ୍ଗରେ ଆଣିକି ହିଁ ଭୁଲ କରିଛି। ଗୋଟେ କାମ କର, ଚାଲ ଘରକୁ ଯିବା, ଚାଲ।
ଆଜ୍ଞା ମ୍ୟାଡ଼ାମ।
ମୁଁ ଆଜି ତାକୁ ତା ଅସଲ ଜାଗା ଦେଖେଇକି ହିଁ ଛାଡ଼ିବି, ଚାଲ।
କ'ଣ ହେଲା? କାମ ହେଇଗଲା? ଠିକ ଅଛି, ଆଗକୁ କ'ଣ କରାଯିବ ମୁଁ ତମକୁ ଟିକେ ସମୟ ପରେ କହିବି। ଇଏ କାମ ହେଇଗଲା, ମମି କିଡନାପ ହେଇଗଲେ। ଇଏ ଏବେ ସେ ସୁନୟନା ଉପରେ ସବୁ ଦୋଷ ପଳେଇବ ଆଉ ସେ ସୁନୟନା ଏ ଘରୁ ବାହାରି ଯିବ। Yes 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 yes. Mummy ଆପଣ?
ହଁ ମୁଁ, କିନ୍ତୁ ତୋର କ'ଣ ହେଇଛି? ତୁ ମୋତେ ଦେଖି ଏମିତି ଚମକି ପଡ଼ିଲୁ କାହିଁକି? ମୁଁ ରାସ୍ତାରେ ମରିବାକୁ ଯାଉଥିଲି ନା କ'ଣ?
ନାଇଁ ନାଇଁ ମମି, ଏମିତି କାହିଁ କହୁଛନ୍ତି? ଆପଣଙ୍କ ଶତ୍ରୁମାନେ ମରନ୍ତୁ। ମୁଁ ହଠାତ୍ ଆପଣଙ୍କୁ ଦେଖିଥିଲି ତ ସେଇଥିପାଇଁ ଚମକି ପଡ଼ିଲି।
ତୁ ବବଲୁର ସ୍କୁଲ ଯିବୁ ବୋଲି କହୁଥିଲୁ ନା, ଆଉ ଏଠି ଡ୍ୟାନ୍ସ କ'ଣ କରୁଛୁ?
ହଁ, ବବଲୁର ଟିଚର କଲ୍ କରିଥିଲେ, ସେ କହିଲେ କି ଆଜି ନୁହେଁ କାଲି ଦେଖାହେବେ। କିନ୍ତୁ ମମି, ଆପଣ ତ ସୁନୟନା ସହିତ ମନ୍ଦିର ଯାଇଥିଲେ ନା, ସେ କୁଆଡ଼େ ଗଲେ?
ସେ ଅଲକ୍ଷଣୀ ନା ମୋ ସାମ୍ନାରେ ଧରନି। ସୁନୟନା, ସୁନୟନା, ସୁନୟନା,
କ'ଣ ହେଲା ବୁଲବୁଲ ଦେବୀ, କାହିଁକି ଜୋର ଚିଲଉଛ?
ତମ ସୁନା ନାକି ବୋହୂ ମନ୍ଦିରରେ ପୂଜା ଜିନିଷ ଫୋପାଡ଼ି ଦେଇ କୁଆଡ଼େ ଚାଲି ଯାଇଛି। ସେ ମୋ ସାମ୍ନାକୁ ଆସୁ, ମୁଁ ଆଜି ତାକୁ ଛାଡ଼ିବିନି।
ସେ ଗଧମାନେ ମମିଙ୍କ ଜାଗାରେ ସୁନୟନାକୁ କିଡନାପ କରିକି ନେଇଯାଇଛନ୍ତି, ମୂର୍ଖ କୋଉଠିକାର।
କିନ୍ତୁ ମମି, ସୁନୟନା ତ ଘରେ ନାହିଁ।
ମୁଁ ଜାଣିଛି, ମୋଠୁ ବଞ୍ଚିବା ପାଇଁ ସେ କୋଉଠି ଗୋଟେ ମୁହଁ ଲୁଚେଇକି ରହିଯାଇଛି। ମୁଁ ତମକୁ କହିଦଉଛି, ମୁଁ ଆଜି ତାକୁ ଛାଡ଼ିବିନି। ବାସ୍, ଖାଲି ସିଏ ମୋ ସାମ୍ନାକୁ ଆସୁ।
ତମେ ମାନେ ଅନ୍ଧ ନା କ'ଣ? ତମମାନଙ୍କୁ କହିଥିଲି ନା ନାଲି ଶାଢ଼ୀ ବାଲିକୁ କିଡନାପ କରିବା ପାଇଁ, କିନ୍ତୁ ମମି ତ ଘରକୁ ଫେରି ଆସିଲେଣି।
ଆରେ ମ୍ୟାଡ଼ାମ, ନାଲି ଶାଢ଼ୀ ବାଲିକୁ ବି କିଡନାପ୍ କରିଛୁ, ଏଇ ଦେଖନ୍ତୁ। ମ୍ୟାଡ଼ାମ, ଏ କାମ ପାଇଁ ଡବଲ ରେଟ୍ ନେବୁ, କାହିଁକି ନା ଦିନ ବେଳେ ଏତେ ରିସ୍କ ନେଇ କାମ କରୁଛୁ।
କାମ ତ ଭୁଲ କରିଛ, ତାପରେ ପୁଣି ଡବଲ ରେଟ୍ ଦରକାର। ଟଙ୍କାଟେ ବି ଦେବିନି, ବୁଝିଲ?
ହ୍ୟାଲୋ ମ୍ୟାଡ଼ାମ, ସବୁ ଭୁଲ ହେଉଛି ଆପଣଙ୍କର। ନା ଫଟୋ ପଠେଇଲେ ନା ଠିକ୍ ସେ ଜଣେଇଲେ। ଆପଣ ତ ନାଲି ଶାଢ଼ୀ ହିଁ କହିଥିଲେ, ସେଥିପାଇଁ ଆମେ ନାଲି ଶାଢ଼ୀ ବାଲିକି ବି ଉଠେଇଛୁ।
ବେଶୀ ବକ୍ ବକ୍ କରନି। ତମକୁ ସେତେବେଳେ ଟଙ୍କା ମିଳିବ ଯେତେବେଳେ ତମେ ଠିକ୍ ଶିକାରକୁ ଶିକାର କରିବ।
ଦେଖନ୍ତୁ ମ୍ୟାଡ଼ାମ, ପ୍ରଥମେ କାମର ଟଙ୍କା କ୍ଲିୟର କରନ୍ତୁ, ଆଉ ଆଗକୁ ଯାହା କାମ କରିବେ 10% ଡିସକାଉଣ୍ଟ କରିଦେବେ, ନହେଲେ ଆମେ ସମସ୍ତଙ୍କ ସାମ୍ନାରେ ସତ କହିଦେବୁ।
ଦେଖ ଦେଖ, ତମମାନେ ସେମିତି କିଛି ବି କରିବନି।
ତାହେଲେ ଭଲରେ ଭଲରେ ଆମ କଥା ମାନିଯାଆନ୍ତୁ। ଏବେ ସେସବୁ ଛାଡ଼ନ୍ତୁ, ଯଦି ଟଙ୍କା ନଦେବେ ତାହେଲେ।
ଠିକ୍ ଅଛି, ଠିକ୍ ଅଛି, ମୋତେ ଟିକେ ଟାଇମ୍ ଦିଅ, କିନ୍ତୁ ମନେ ରଖ ଏ ନମ୍ବରକୁ ଆଉ କଲ୍ କରିବନି, ବୁଝିପାରିଲ?
ଠିକ୍ ଅଛି।
ଯଦି ବି ସେ ଗୁଣ୍ଡାମାନେ ସୁନୟନାକୁ ଭୁଲରେ କିଡନାପ୍ କରିନେଇଛନ୍ତି, ତାହେଲେ ଏଇଟା ଗୋଟେ ଦୃଷ୍ଟିରୁ ଠିକ୍ ହେଇଛି। ହୁଏତ ଭଗବାନ ସେମିତି କିଛି ଚାହୁଁଥାଇ ପାରନ୍ତି। ଏବେ ସୁନୟନା ମୋତେ ଏ ଘରୁ ବାହାର କରିବା ପୂର୍ବରୁ ମୁଁ ସୁନୟନାକୁ ଏ ଦୁନିଆରୁ ଉଠେଇଦେବି। ସାପ ମରିବ ହେଲେ ବାଡ଼ି ଭାଙ୍ଗିବନି। ଜଲ୍ଦି ମୋବାଇଲ ମୋତେ ଠିକ୍ କରିବାକୁ ପଡ଼ିବ, ତାପରେ ଯାଇ ଗୁଣ୍ଡାମାନଙ୍କ ସହିତ କଥା ହେବି।
ଭାଇ, ସକାଳୁ ଆସି ଦ୍ୱିପହର ହେଲାଣି, କିନ୍ତୁ ଏପର୍ଯ୍ୟନ୍ତ ସୁନୟନାର କିଛି ବି ଖବର ମିଳିଲାନି। ମୁଁ ଗୋଟେ କାମ କରୁଛି ଭାଇ, ମୁଁ ସୁନୟନାକୁ ଆଉଥରେ କଲ୍ କରୁଛି, ହୁଏତ ଏଥର ଲାଗିଯାଇପାରେ।
ରହ ରହ, ମୁଁ ଲଗାଉଛି।
ହଁ, ଠିକ୍ ଅଛି।
ଏବେ ବି ସୁନୟନା ଫୋନ୍ ସୁଇଚ୍ ଅଫ୍ ଅଛି।
ବଡ଼ ଆଶ୍ଚର୍ଯ୍ୟ କଥା, ସୁନୟନା କାହାକୁ କିଛି ନ କହିକି ଚାଲିଗଲା।
ମାମାକୁ ଏପର୍ଯ୍ୟନ୍ତ ଆସିନାହାନ୍ତି। ଜେଜେମା, ମାମା ତମ ସାଙ୍ଗରେ ଯାଇଥିଲେ ନା? ତମେ ଜାଣିଥିବ ନା ମାମା ମନ୍ଦିରରୁ କୁଆଡ଼େ ଯାଇଛନ୍ତି?
ଓଫୋ, ପୂର୍ବରୁ କ'ଣ ମୋ ମୁଣ୍ଡ ବିନ୍ଧା କମ୍ ଥିଲା ଯେ ତୁ ଆସି ଟେନସନ୍ ଦଉଛୁ? ଆରେ ମୁଁ କେମିତି ଜାଣିବି ତୋ ମା କୁଆଡ଼େ ଗଲା, କାହା ସହିତ ଚାଲି ଯାଇଥିବ?
ବୁଲବୁଲ ଦେବୀ,
ହେ ଭଗବାନ, ସେ ଚାଲାକ ଝିଅ ଆଉ କିଛି ଚାଲ ଚଲେଇ ଏଠୁ ଚାଲି ଯାଇନି ତ? ତା ଝିଅର ବୋଝ ଆମ ଉପରେ ଲଦି ଦେଇ ନିଜେ ମସ୍ତି କରିବାକୁ ଚାଲି ଯାଇନି ତ?
ଜେଜେମା, ମୋ ମାମା ମତେ ବହୁତ ଭଲ ପାଆନ୍ତି, ସେ ମତେ ଛାଡ଼ିକି କୁଆଡ଼େ ବି ଯାଇପାରିବେନି।
ଏ ଚୁପ୍ କର। ତୋ ଉପରେ ଆଉ ତୋ ମା ଉପରେ ମୁଁ ଟିକେ ବି ଭରସା କରିପାରିବିନି।
ବୁଲବୁଲ ଦେବୀ, ତମେ କୋଉ ଉପାଦାନରେ ଗଢ଼ା କେଜାଣି, ଯେତେବେଳେ ବି ଦେଖ ତମ ମୁହଁରୁ ଟିକେ ଭଲ କଥା ବାହାରୁନି। ଆରେ ଆଟଲିଷ୍ଟ ଛୁଆମାନଙ୍କ ଆଗରେ ତ ଏମିତି କଥା କୁହନି। ଆମେ ସମସ୍ତେ ଜାଣିଛେ ସୁନୟନା କ'ଣ, ତା ଚରିତ୍ର ଉପରକୁ ଆଙ୍ଗୁଠି ଉଠେଇବା ଠିକ୍ ନୁହେଁ। ସୁନୟନା ଖାଲି ଏ ଘରର ବୋହୂ ନୁହେଁ, ଏ ଘରର ଲକ୍ଷ୍ମୀ। ବିକାଶ।
ହଁ ଡାଡ୍।
ସୁନୟନା ଯୋଉ ମାଙ୍କ ପାଖରେ ରହୁଥିଲା ତାଙ୍କୁ ଟିକେ ଫୋନ୍ କରି ପଚାରିଲୁ, ସେ ସେଠିକି ଯାଇନି ତ?
ଡାଡ୍, ତାଙ୍କ ନମ୍ବରଟା ତ।
ବଡ଼ ବାପା, ମୋର ସେ ଜେଜେମାଙ୍କ ନମ୍ବର ମନେ ଅଛି।
ଭେରି ଗୁଡ୍ ଗୁଡ଼ିଆ, ଦେ ନମ୍ବରଟା କହିଲୁ।
ଆରେ ୟାର, କୁଆଡ଼େ ସବୁ ଗଲ? ମରି ମାରି ଗଲ ନା କ'ଣ ମ? ଟିକେ ଲେମ୍ବୁ ପାଣି ପିଆଅ।
ଦେଖ, ତମ ଗୁଣବନ୍ତ ପୁଅ ଆସିଗଲା, ଦିନ 2ଟାରେ ଉଠିକି ଆସୁଛି। ଏବେ ବି ମୁହଁରୁ ମଦଗନ୍ଧ ବାହାରୁଛି। ଆମେ ଏଠି ସୁନୟନା ପାଇଁ ଟେନସନରେ ଅଛୁ, ବାବୁଙ୍କୁ ଲେମ୍ବୁ ପାଣି ଦରକାର, ଦିଅ।
ଡାଡ, ଆପଣ ଏମିତି କ'ଣ କହୁଛନ୍ତି? ମୁଁ ଜମା ଜାଣି ଶୁଣିକି ମଦ ପିଇ ନଥିଲି, ମତେ କିଏ ଗୋଟେ ଧୋକାରେ ମଦ ପିଇ ଦେଇଥିଲା। ଆଉ ସମସ୍ତେ ଏମିତି ଟେନସନରେ ଥିଲା ଭଳିଆ ଦେଖାଯାଉଛନ୍ତି, କ'ଣ କିଛି ପ୍ରୋବ୍ଲେମ୍ ହେଇଛି ନା କ'ଣ?
ଦିଅର ବାବୁ, ମମିଙ୍କ ସହିତ ସୁନୟନା ମନ୍ଦିର ଯାଇଥିଲା, କିନ୍ତୁ ଏପର୍ଯ୍ୟନ୍ତ ସେ ଘରକୁ ଫେରିନି।
ଆରେ ସୁନୟନା କ'ଣ ଛୋଟ ଛୁଆ ହେଇଛି କୋଉଠି ରହିଯିବ? ଆମ ଘର କୋଉଠି ସେ ଜାଣିଛି, ଘର ଠିକଣା କୋଉଠି ଜାଣିଛି, ସେ ଆସିଯିବନି? ଆରେ ସେ ଏଇଠି କୋଉଠି ବାହାରକୁ ଯାଇଥିବ, ଆସିଯିବ, ଜଷ୍ଟ ଚିଲ୍।
ମୁଁ ବି ତ ସେଇ କଥା ସମସ୍ତଙ୍କୁ କହୁଛି, ସମସ୍ତେ ଖାଲିଟାରେ ଟେନସନ୍ ନଉଛ। ଆରେ ସୁନୟନା ଫେରି ଆସିବ।
ଡ୍ୟାଡ୍, ମୁଁ ରାଗିଣୀ ଆଣ୍ଟିଙ୍କ ପାଖକୁ ଫୋନ୍ କରିଥିଲି, କିନ୍ତୁ ସୁନୟନା ତ ତାଙ୍କ ପାଖକୁ ଯାଇନାହାନ୍ତି।
ମୋ ମାମା ତ ମତେ ନ କହିକି କୁଆଡ଼େ ବି ଯାଆନ୍ତିନି।
ତାହେଲେ ସୁନୟନା ଆଉ କୁଆଡ଼େ ଚାଲିଗଲା?
ସରି ଗୁଡ଼ିଆ, ଏବେ ତ ମାମା ଚାହିଁଲେ ବି କିଛି କହିପାରିବନି।
ଭାଇ, ଆମେ ଗୋଟେ କାମ କରିବା, ଆମେ ସୁନୟନାକୁ ଆଉ କିଛି ସମୟ ୱେଟ୍ କରିବା। ଏମିତି ବି ହେଇପାରେ ଗୁଡ଼ିଆ ପାଇଁ ସୁନୟନା କିଛି ଆଣିବାକୁ ଯାଇଥାଇପାରେ।
ଠିକ୍ କହିଛୁ, ଆମେ ଆଉ କିଛି ସମୟ ୱେଟ୍ କରିବା।
ଲାଗୁଛି ମାମା ଆସିଗଲେ। ମାମା।
ଆରେ ଏମିତି ମୁହଁ ଶୁଖାଇ ଠିଆ ହେଇଛୁ କ'ଣ? ଯା କପଡ଼ା ନେଇକି ଆସେ। ଚାଲ ଭିତରକୁ। ଏବେ ସୁନୟନା ଉପରେ ଥିବା ରାଗ ମୁଁ ତା ଝିଅ ଉପରେ ସୁଝେଇବି। ଆକୁ ଆରାମ କରିବାକୁ ଦବା ତ ଦୂରର କଥା, ଦି ଓଳି ଶାନ୍ତିରେ ଖାଇବାକୁ ବି ଦେବିନି। ୟାକୁ ମୁଁ ଏ ଘରର ଚାକରାଣୀ କରି ରଖିବି। ଦେ ମତେ ଦେ।
ଜେଜେ ବାପା, ମାମାଙ୍କ ଫୋନ ଲାଗିଲା।
ଗୁଡ଼ିଆ, ତୋ ମାମାଙ୍କ ସହିତ କଥା ହେବାକୁ ମୁଁ ଚେଷ୍ଟା କରୁଛି, ସେ ବହୁତ ଶୀଘ୍ର ଘରକୁ ପଳେଇ ଆସିବ। ହେଲା, ତୁ ଜମା ଚିନ୍ତା କରନା। ଏଠି ଗୁଡ଼ିଆ ଏତେ ଚିନ୍ତାରେ ଅଛି, ଆଉ ବିବେକ ୟାକୁ ଛାଡ଼ି କେଜାଣି କୁଆଡ଼େ ଚାଲିଯାଇଛି। ସୁନୟନା ଯେତେବେଳେ ବିବେକ ନଜର ସାମ୍ନାରୁ 2 ମିନିଟ୍ କୁଆଡ଼େ ଚାଲି ଯାଉଥିଲା, ବିବେକ ବହୁତ ଟେନସନ୍ ହେଇଯାଉଥିଲା। କିନ୍ତୁ ଏବେ ନା ସୁନୟନା ପାଇଁ ଚିନ୍ତା କରୁଛି ନା ଗୁଡ଼ିଆ ପାଇଁ।
ଡ୍ୟାଡ୍,
ଆମେ ସମସ୍ତେ ସୁନୟନା ପାଇଁ ଟେନସନରେ ଅଛୁ, ଆଉ ତୁ ଏଠି ବସିକିରି ଆରାମରେ ତରଭୁଜ ଖାଉଛୁ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।